ଦର୍ଶକ ବନ୍ଧୁ, ଆସନ୍ତା 2 ତାରିଖ ଦିନ ଇଣ୍ଡିଆ,ପାକିସ୍ତାନ ମଧ୍ୟରେ ଏସିଆ କପ୍ର ମହାମୁକାବିଲା ମ୍ୟାଚ୍ ହେବାର ଥିଲା। କିନ୍ତୁ ଏବେ ଏବେ ଖବର ଆସିଅଛି କି ମ୍ୟାଚ୍ର ତାରିଖ ଘୁଞ୍ଚାଯାଇଅଛି। ବିସିସିଆଇ ଅଧ୍ୟକ୍ଷ ଅଜିତ ଅଗରକର ଏବଂ ଭାରତର କ୍ୟାପ୍ଟେନ୍ ରୋହିତ ଶର୍ମା ପ୍ରେସ୍ କନଫରେନ୍ସ ମାଧ୍ୟମରେ ନୂଆ ତାରିଖ ଘୋଷଣା କରିଛନ୍ତି। ଦର୍ଶକ ବନ୍ଧୁ, କ'ଣ ପାଇଁ ମ୍ୟାଚ୍କୁ ଘୁଞ୍ଚାଗଲା ଏବଂ କେଉଁ ତାରିଖରେ ମ୍ୟାଚ୍ ହେବ, ପୁରା ଖବର ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚଳିତ ବର୍ଷ ଏସିଆ କପ୍ ଅଗଷ୍ଟ 30ରୁ ଆରମ୍ଭ ହେବ। 6ଟି ଦେଶ ଏଥିରେ ଭାଗ ନେବେ। 9ଟି ମ୍ୟାଚ୍ ଶ୍ରୀଲଙ୍କାରେ ହେବାର ଥିଲାବେଳେ ବାକି 6ଟି ମ୍ୟାଚ୍ ପାକିସ୍ତାନରେ ହୋଇଥାନ୍ତା। ସେଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ହୋଇସାରିଥିଲା। କିନ୍ତୁ ପାକିସ୍ତାନ ଏବେ ଏକ ନୂଆ ବିବାଦ ଠିଆ କରିଛି। ପାକିସ୍ତାନ କହୁଛି କି ଇଣ୍ଡିଆ ଯଦି ଏସିଆ କପ୍ ଖେଳିବା ପାଇଁ ପାକିସ୍ତାନ ନ ଆସେ, ତେବେ ସେ ୱାର୍ଲଡ କପ୍ ଖେଳିବା ପାଇଁ ଇଣ୍ଡିଆ ଆସିବନି। ପାକିସ୍ତାନର ଏହି ଷଡ଼ଯନ୍ତ୍ର ପାଇଁ ବିସିସିଆଇ ଆଇସିସି ସହିତ କଥା ହୋଇ ନିଷ୍ପତ୍ତି ନେଇଛି କି ଆସନ୍ତା 7 ତାରିଖ ଦିନ ଇଣ୍ଡିଆ ପାକିସ୍ତାନ ସହିତ ଶ୍ରୀଲଙ୍କାରେ ହିଁ ମ୍ୟାଚ୍ ଖେଳିବ। ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ଇଣ୍ଡିଆ ପାକିସ୍ତାନକୁ ହରାଇ ଇତିହାସ ରଚିପାରିବ କି ନାହିଁ? କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।